Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏସବୁ ଭିତରେ ରହିଛି ଚାରିଟି ବିଜୁ ଏକ୍ସପ୍ରେସୱେ ନିର୍ମାଣ ଓ ପ୍ରଶସ୍ତୀକରଣ। ପଶ୍ଚିମ ଓଡ଼ିଶାରେ ଗମନାଗମନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନୂଆପଡ଼ାରୁ କଳାହାଣ୍ଡି ଯାଏଁ ବିଜୁ ଏକ୍ସପ୍ରେସୱେ 4 ଲେନ୍ ହେବ। 174 କିଲୋମିଟର ବିଶିଷ୍ଟ ରାସ୍ତାରେ ମୋଟ 448 କୋଟି ଟଙ୍କା ଖର୍ଚ୍ଚ ହେବ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି 174 କିଲୋମିଟର ବିଶିଷ୍ଟ ବିଜୁ ଏକ୍ସପ୍ରେସ ମଧ୍ୟରେ ଆମପାଣିଠାରୁ ସିନାପାଲି ଭାୟା ଧର୍ମଗଡ଼ ଗୋଲାମୁଣ୍ଡା 71 କିଲୋମିଟର ରାସ୍ତା ଅନ୍ତର୍ଭୁକ୍ତ। ଏହି ରାସ୍ତା ବି 4 ଲେନ୍ ହେବ। ଏହି ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର 182 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି।
ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ଆଜି ତାଙ୍କରି କ୍ୟାବିନେଟ୍ରେ କଳାହାଣ୍ଡି ଜିଲ୍ଲା ବିଜୁ ଏକ୍ସପ୍ରେସୱେ ଆମପାଣି ଠାରୁ ସିନାପାଲି 71 କିଲୋମିଟରର 4 ଲେନିଂ ପାଇଁ 182 କୋଟି ଟଙ୍କା ଅନୁମୋଦନ କରାଯାଇଛି। କଳାହାଣ୍ଡି କିଛି ବର୍ଷ ପୂର୍ବେ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସେଇଟା ସବୁଠାରୁ ସବୁଜ ସଫଳ। ତା ସହିତ ଆଜି ଏଗ୍ରେରିଆନ୍ ସୋସାଇଟିରୁ କିଭଳି ଗୋଟେ ଇଣ୍ଡଷ୍ଟ୍ରିଆଲ ସୋସାଇଟି ହେଇପାରିବ କଳାହାଣ୍ଡି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃ ଆଶୀର୍ବାଦ କରିଛନ୍ତି। ଏହି ଏକ୍ସପ୍ରେସ୍ ୱେରେ ଗୋଟେ 132/33 ଗ୍ରିଡ୍ ବୃନ୍ଦାବାହାଲ ଠାରେ ଗୋଟେ ଗ୍ରିଡ୍ର ନିର୍ମାଣ ଆରମ୍ଭ ହୋଇଯାଇଛି। ଗୋଲାମୁଣ୍ଡା ଠାରେ ଗୋଟେ MSME park ସ୍ଥାପନା ହେବାକୁ ଯାଉଛି। ଏହି ଏକ୍ସପ୍ରେସ୍ ୱେରେ ଇଡ଼କୋ କିଭଳି ଜମି ଅଧିଗ୍ରହଣ କରିକି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡୋର ନିର୍ମାଣ ହେବ ଆମପାଣି ଠାରୁ ସିନାପାଲି ଭିତରେ, ସେଇଥିପାଇଁ ଆମର ପ୍ରୟାସ ଜାରି ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କଳାହାଣ୍ଡିର ହୃଦଗୌରବକୁ ଫେରାଇ ଆଣିବାରେ, କଳାହାଣ୍ଡିର ଯୁବପିଢ଼ିର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବାରେ ଗୋଟେ ଏଗ୍ରିକଲଚର ବେସ୍ଡ ସୋସାଇଟି ଠାରୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ଡ ସୋସାଇଟିରେ ରୂପାନ୍ତରଣ ହେବାରେ ଇଏ ଏକ୍ସପ୍ରେସ୍ we ସମ୍ପୂର୍ଣ୍ଣ ରୂପେ ସହାୟକ ହେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।